ମହାପ୍ରଭୁ, ଆପଣଙ୍କ ଆଦେଶ ଅନୁକ୍ରମେ ସେମାନଙ୍କୁ ସ୍ତମ୍ଭରେ ବନ୍ଧନ କରିଦେଇ ଆସିଛି।
ଦୂତ, ଆଚ୍ଛା, ହଁ ହଁ।
ସେ ଯଦି ମରି ହଜିଯାଏ, ତାହେଲେ ସେ ପାପରେ ମୋର ଭାଗ ନାହିଁ ଆଜ୍ଞା।
ଦୂତ,
ସେ ପାପ ହେଉଛି ଆପଣଙ୍କର।
ସେ ମରିଗଲେ ସେଥିରେ କଣ ପାପ ଦୂତ?
ସେ ମରିଗଲେ ଆପଣ ଜାଣିନାହାନ୍ତି?
ସେଥିରେ କଣ ପାପ? ନା।
ହେଇକିଏ ବାବୁ, ଗୋଟେ ସ୍ତ୍ରୀ ପିଲାଟିକୁ ରାତି ଅଧରେ ବନ୍ଧନ କରିଦେଲେ, ସେହି ମରିଗଲେ ସେଥିରେ କି ପାପ ଆପଣ ଜାଣିନାହାନ୍ତି?
ହଁ। ହଁ, କଣ ପାପ ଅଛି?
କହିବି?
ହଁ।
ହଁ, ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ। ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ। ଦେଖି ପର ନାରୀ କାମେ ହେଲେ ନାରୀ, ଦେଖି ପର ନାରୀ କାମେ ହେଲେ ନାରୀ, ଯମ ଭାଲେ ତାର ଦର୍ପ ହେ ବୀର, ଯମ ଭାଲେ ତାର ଦର୍ପ।
ଯେ କି ପରନାରୀ ଦେଖି, ଯେ କି ପରନାରୀ ଦେଖି କାମରେ ଘାଇ ହୋଇଲେ, ତାହେଲେ ନିଶ୍ଚୟ ଯମ ଦର୍ପ ଭାଗିବ।
ହଁ, ଯମରାଜା ତାଙ୍କୁ ଦଣ୍ଡ ଆଜ୍ଞା।
ଆଚ୍ଛା, ତାପରେ କଣ?
ତାପରେ କହିବି।
କଣ?
ଗୁରୁ ଶିଷ୍ୟ ହୋଇ ଯେବେ
ଗୁରୁଙ୍କ
ଆଗରେ କହିବ ମିଥ୍ୟା ବଚନ, ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ, ମଲେ ଆର ଜନ୍ମ କୁକୁର ରୂପରେ, ମଲେ ଆର ଜନ୍ମ କୁକୁର ରୂପରେ, ଏ ମର୍ତ୍ତ୍ୟ ହେବ ଜନମ ହେ ବୀର, ଏ ମର୍ତ୍ତ୍ୟ ହେବ ଜନମ। ମହାପ୍ରଭୁ, ଆହୁରି କଣ କହିଛି ଜାଣିଛ?
ଦୂତ, କଣ?
ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ ଦକ୍ଷିଣା ନ ଦେଲେ ହସ୍ତେ। ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ ଦକ୍ଷିଣା ନ ଦେଲେ ହସ୍ତେ, ସାତ ଜନମ ଗଲା ହୋଇ, ସାତ ଜନ୍ମ ପରି ଯନ୍ତେ ଗଲା ହୋଇ, ଭ୍ରମିବ ଏହି ଜଗତେ ବୀର, ଭ୍ରମିବ ଏହି ଜଗତେ। ଆଜ୍ଞା, ଆହୁରି କଣ କହିଛି?
କଣ?
ଜୀବ ବଧ ମାତ୍ରେ ଲାଗେ ବହୁ ପାପ, ସ୍ତ୍ରୀ ହତ୍ୟା ତାଠୁ ବଳି। ଜୀବ ବଧ ମାତ୍ରେ ଲାଗେ ବହୁ ପାପ, ସ୍ତ୍ରୀ ହତ୍ୟା ତାଠୁ ବଳି।
ଆଜ୍ଞା, ଏହି ବିଷୟ ନେଇ ପୁଣି ଆମର ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ଗୋଟିଏ ପଦ ଲେଖିଛନ୍ତି।
ତ ଆଚ୍ଛା। ହଁ।
କଣ ବୋଲି?
କଣ?
ସ୍ତ୍ରୀ ଗର୍ଭିଣୀ ଶିଶୁ